ଦେଲୁ ତୁହି, କେଉଁ ଦୋଷେ ଦଣ୍ଡ ଦେଲୁ ତୁହି? ସୁଖ ମୋ ଛଡ଼ାଇ ନେଲୁ, ଦୁଃଖ ମୋତେ ଆଣି ଦେଲୁ। ସୁଖ ମୋ ଛଡ଼ାଇ ନେଲୁ, ଦୁଃଖ ମୋତେ ଆଣି ଦେଲୁ। କପାଳରେ ଲେଖିଛି ଯାକେ ଯେ ପାର ନାହିଁ କେବ ମରେ ପାର ନା, ଯେ ପାର ନାହିଁ କେବ ମରେ ପାର ନା। ମନା କରୁଥିଲେ ମାତ ଆସିବାକୁ ବନ, ନ ମାନି ଆସିଲି ବନେ ଲଭିଲି କଷଣ। ମନା କରୁଥିଲେ ମାତ ଆସିବାକୁ ବନ, ନ ମାନି ଆସିଲି ବନେ ଲଭିଲି କଷଣ। ରାକ୍ଷସ ହେଲେ ଭଗାରୀ ହେଲି ହତ ଛିରି, ରାକ୍ଷସ ହେଲେ ଭଗାରୀ ହେଲି ହତ ଛିରି। ଯେ ପାର ନାହିଁ କେବ ମରେ ପାର ନା, ଯେ ପାର ନାହିଁ କେବ ମରେ ପାର ନା। ମନ୍ଦ ବିହୀନ କେଉଁ ଦୋଷେ ଦଣ୍ଡ ଦେଲୁ ତୁହି, କେଉଁ ଦୋଷେ ଦଣ୍ଡ ଦେଲୁ ତୁହି? ଯେ ପାର ନାହିଁ କେବ ମରେ ପାର ନା, ଯେ ପାର ନାହିଁ କେବ ମରେ ପାର ନା।
ମାନସୀ, ଆମ ରାଜାଙ୍କର ମାଇପ ହଉନୁ ଲୋ, କେତେ ସୁଖ ପାଇବୁ। ଯାହା କହିବେ ତାହା ଆଣିଦେବେ। ଆମ କଥା ମାନ ଲୋ, ନହେଲେ।
ଅଲୋ ଯେତେବେଳେ ଯାହା ହେଉଥିବ ଲୋଡ଼ା ଅଭାବ ରହିବ ତୋର ଲୋ। ନ ମାନିଲେ ଗିର ଦେଖ ଧାର, ନ ମାନିଲେ ଗିର ଦେଖ ଧାର, ଖଣ୍ଡ ହେବ ତ ଶରୀର ଲୋ, ମାଂସ କାଟି ଖାଇବୁ। ନ ମାନିଲେ ଗିର ଭୋଗିବୁ ଲୋ, ମାଂସ ବାଟି ଖାଇବୁ। ଆମ ରାଜା ତୋର କେତେ କଥା ସୁନାରେ ହୋଇଛି ଗଢ଼ା। ଆମ ରାଜା।
ଖଟୁ ଦିନେ ମାନ ଜାଣିଲ ହେବୁ ତୁ ପାଟରାଣୀ।
ଆଲୋ ଆଲୋ ନିକଟା, ଆଲୋ ଆଲୋ ବିକଟା, ଆଲୋ ଆଲୋ ବିକଟା, ନ ଜାଣି ନ ଶୁଣି ତାକୁ ଡର କିମ୍ବା। ସିଏ ଏକ ବୀରଟି ଅଟେ ତାର ସ୍ୱାମୀଟି, ଏ ଅଟେ ତାର ସ୍ୱାମୀଟି, ସମ୍ବାଦ ପାଇ ନିଶ୍ଚୟ ଆସିବ ଏଠି। ଯେବେ ସିଏ ଶୁଣିବ ନିଶ୍ଚୟ ଦଣ୍ଡ ସେ ଦେବ, ଏ ନିଶ୍ଚୟ ଦଣ୍ଡ ସେ ଦେବ। ଧାଇଁ ଆସି ଯାଅ ଆଲୋ ରାକ୍ଷସୀ ସଖ। ଯେଉଁ ରାବଣ ଭଗ୍ନୀ ସୂପନଖା ଦୈତଣୀ, ଏ ସୂପନଖା ଦୈତଣୀ, ନସିକା ଶ୍ରବଣ କାଟି ଫେରିଛି ପୁଣି। ଏହି ତିନୋଟା ବାଣୀ ମନେ ରଖଲ ପୁଣି, ଏ ମନେ ରଖଲ ପୁଣି, କହେ ସଦାଶିବ ପୁଣି ଥାଅ ତୁ ଜାଣି। ଆଲୋ ଏ ନିକଟା, ଆଲୋ ଏ ବିକଟା, ତମେ ତାକୁ ଏତେ ହଇରାଣ କରୁଛ, ତା ସ୍ୱାମୀ ଆଇଲେ ତମକୁ ମାରିଦବ ଲୋ, ମାରିଦବ।
ବେଶଭୂଷା ଆବରଣ ମଧ୍ୟରେ ଏକାକୀ ମୁହଁପୋତି ବସିଛନ୍ତି କିଏ? ନା, ଯାଉଛି ଏ ପାଖ ବୃକ୍ଷ ଡାଳରେ ବସି ଏହାର ସନ୍ଧାନ ନେବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାପତି ରାମ।
ମୁଖପତି ଭୂମି ପରେ ଆକାର କିଏ କଣ କହିଲା ସୁନ୍ଦରୀ? ବ୍ୟଥିତ ପରାଣ ମୋର ଏ ଜୀବନେ ଆସେ ବାର ବାର, ନ ଦେଖାଅ ମନ ଉଣା ଅଭିନୟ ତୋର। ଆସ ଆସ ସୁନ୍ଦରୀ।
ହସିବା ସପ୍ତଶୀ ଖିକିନା ଜନେ ଭାସିବାକୁ ପ୍ରେମ ସାଗରେ। କଥିତ ପରାଣ
ଚକ୍ଷୁ ଖୋଲି ଦେଖ ଥରେ ପତି ଦୁଆରେ।
ସମ୍ମୁଖ ମୋହର ଏଇ କଙ୍କା ବଂଶର ବଧୂ ମୁଁ ଅଟଇ, ମୋତେ ଆନନ ବିଚାରରେ। ନିନ୍ଦିତ ପାପକ କର୍ମରେ ନ ଯାଅ, ନିନ୍ଦିତ ପାପକ କର୍ମରେ ନ ଯାଅ, ପୁରେ ବାଜା ପାଶେ ଜଳରେ, ପତ୍ନୀ ପାଶେ ତୋର ଦୁଃଖ ଶୁଣାଇଲେ ତୁ ହେବୁ ବିମୁଖରେ। ପତ୍ନୀ ପାଶେ ତୋର ଦୁଃଖ। ରାଜାକୁ ପିତା ସମାନ ମଣୁଥାନ୍ତି ପୁର ନର ନାରୀ ଗଣରେ।
ପିତାକୁ ପିତା ପାପେ ଆଶା କଲେ,
ଦୁହିତାକୁ ହିତା ଆପେ ଆଶା କଲେ, ଆୟୁ ଥାଇ ତାମରଣରେ। ଛାଡ଼ି ମନୁ ପାପି ଆଶା, ରାମ ପାଦେ ରଖ ତୁ ଭରସାରେ।
ଛାଡ଼ ମନୁ ପାପ ଆଶା।
ପୂର୍ବ ପର କଥା ତିଳେ ନ ଭାବିଲୁ, ଗାଡ଼ିମା ବଡ଼ ଦେଖାଉରେ। ବ୍ରହ୍ମକୁଳେ ଜନ୍ମି ଅବିଚାର କରୁ, ବ୍ରହ୍ମକୁଳେ ଜନ୍ମି ଅବିଚାର କରୁ, କଟା ଚୂର୍ଣ୍ଣ ଦେଇରେ ଛିଡ଼ିଯିବ ଦଶ ମଥା, ରାମ ପାଇନାହାନ୍ତି ବାରତାରେ। ଛିଡ଼ିଯିବ ଦଶ ମଥା। ଜାତି ତ ରାକ୍ଷସ ପତ୍ନୀ ରାକ୍ଷସୁଣୀ, ନାହିଁ ତବ ଜାତି ନୀତିରେ। ବାର ନାରୀ ଠାରୁ ସ୍ତ୍ରୀଙ୍କ ପ୍ରକୃତି, ବାର ନାରୀ ଠାରୁ ସ୍ତ୍ରୀଙ୍କ ପ୍ରକୃତି, ସ୍ୱାମୀ ଛାଡ଼ି ଅନ୍ୟ ଦାନ୍ତିରେ। ନ କର ତୁ ଏଠି ଜୋର, ଧନୁ ଗୁଣ ଜାଣି ନାହୁଁ ତୁହିରେ। ନ କର ତୁ ଏଠି ଜୋର।
ନାରୀ, ଯାଚିଦେଲି ଲଙ୍କା ରାଜ ନ ବୁଝିଲୁ ଡାକ ଡାକ ତୋର ସେ ରାମ ଲକ୍ଷ୍ମଣ ରକ୍ଷା କରୁ।
ସ୍ୱାମୀ, ଇଏ କ'ଣ ସ୍ୱାମୀ?
ପାପିଷ୍ଠ, ଦୂର ହୁଅ ସମ୍ମୁଖ ମୋର। ଭାବିଛୁ ମିଠା ମିଠା କଥା କହି ତୋର ମନ ବଦଳାଇ ଦେଇପାରିବୁ? ପାପିଷ୍ଠ, ଦୂର ହୁଅ।
କଣ୍ଟକ ରାଜ ମୋର ତୁଚ୍ଛ ତୁ ମଣିଲୁ, ମୋର ତୁଚ୍ଛ ତୁ ମଣିଲୁ, ଫଳମୂଳ ଖାଇ ବନ କରେ ବୁଲୁ। ମୋ ନାମ ଶୁଣିଲେ କମ୍ପୁଥାଇ
ଭୁବନ, ମୋ ନାମ ଶୁଣିଲେ କମ୍ପୁଥାଏ ଭୁବନ। ରାଣୀ ମୋର ସଙ୍ଗେ ହେବ ସମାନ ଲୋ, ହେବ ମୋହର ହୋଇ ଆଜ୍ଞାକାରୀ, ଦେବତା ମାନେ ମୋହର ହୋଇ ଆଜ୍ଞାକାରୀ, ଖଟୁଛନ୍ତି ମୋର ପୁରେ ଦିବା ବିଭା ପରିଲୋ, ବିଭା। କୁବେରକୁ ବଳେ
ମିତା ଧନ ଆଲୋ ଆଣି ମିତା ଧନ, ଆଉ ଯେତେ ରାଜା ଛନ୍ତି ସବେ ମୋ ଅଧୀନ।
ସାର ନାରୀ ଗୋଟା ହୋଇ ଜାଣିବୁ ତୁ କାହୁଁ, ସାର ନାରୀ ଗୋଟା ହୋଇ ଜାଣିବୁ ତୁ କାହୁଁ, ମୋହର ସମ୍ମୁଖେ କେତେ ଗଣି ବଢି କହୁଲୋ, ଗଣି ବଢି କହୁ। କ୍ଷଣିବ ଥିଲେ ତୋତେ କେଉଁ ରାମ ଆସି, କ୍ଷଣିବ ଥିଲେ ତୋତେ କେଉଁ ରାମ ଆସି, ରକ୍ଷା କରିବ ବୋଲି ବାବୁ ମାନସିଲୋ ବାବୁ। ଏକ ମାସ ମଧ୍ୟେ ଦେଖା ତ ରାମକୁ, ଏକ ମାସ ମଧ୍ୟେ ଦେଖା ତ ରାମକୁ, ଅନ୍ତ ପୁରୀ ଗଲେ ମାଂସ ଖେପିଟି ଗର୍ଭକୁ ଲୋ, ଖେପିଟି ଗର୍ଭକୁ। ରକ୍ତ କାଟି ଅସ୍ତାଧାରେ, ରକ୍ତ ମାଂସ ହାଡ଼ କାଟି ଅସ୍ତାଧାରେ, ସୁଖେ ବସି ବୁଝୁଥିବି ସଦା ଶିବ ବୋଲେ ଲୋ, ସଦା ଶିବ ବୋଲେ। ବାଲରେ ସାଲରେ ବସ କିମ୍ବା ନୁହେଁ ରାମ ରାଜେ, ରାମ ରାଜେ।
ଚଳ ସ୍ୱାମୀ।
ଚାଲ ସ୍ୱାମୀ, ବେଳ ହେଲାଣି ଉଛର, ଅଙ୍ଗେ ବସାଇ କହିବି ମିଠା କଥା ବଚନ।
ଚାଲ ପ୍ରିୟେ।
ଆଲୋ ମାନସୀ, ମାନିବୁନୁ? ଏ ମାନସୀ, କଥା ମାନୁନୁ? ହେଲୋ, ଆମ ରାଜାଙ୍କର ମାଇପ ହଲୋ, ତୁ ମାଇପ ହ, ନହେଲେ କଟା ଖାଇବୁ ଲୋ।
କଟା ଖାଇବୁ। ଏ ସାଲୁରି, କଣ ଦିଟା ଖାଇଦେବା, ଭୋକ ହେଇଗଲାଣି, ରାତି ଅନେକ ହେଲାଣି, ଆସେ।
ଅନାଥ ରମଣୀ
ପ୍ରାୟ ତୁ ଆଣି ଜଗାଇଛି ଅସୁରୁଣୀଏ, ଛାଡ଼ି କୁଡ଼ିଆରେ ଗଲ ଘର ବନେ, ଛାଡ଼ି କୁଡ଼ିଆରେ ଗଲ ଘର ବନେ, ଚଣ୍ଡାଳୁଣୀ କଥା ମାନିଲେ
ତେ କଲା ବାମ ରହିଛି ଅସୁରୀ ମେଳରେ। ଶୁଣିଲେ ବଚନ ଅସ୍ଥିର ଜୀବନ, ଶୁଣିଲେ ବଚନ ଅସ୍ଥିର ଜୀବନ, ରକ୍ଷା କରି ଗଲ ପଣ ହେ। ଏକ ମାସ ମୋ ଜୀବନ ଗତେ ରକ୍ଷା କରିବେନି ଧନ ହେ। ଏକ ମାସ ମୋ ଜୀବନ।
ସଖୀ, ଗତ ରାତ୍ର ସ୍ୱପ୍ନର ସୂଚନା ଭାବି ହୁଏ ମନେ। ହଁ ଭଉଣୀ, ସ୍ୱପ୍ନ ଯାହା ସ୍ୱପ୍ନ ଦେଖି ଅଛି ଶୁଣ ମନ ଦେଇ। ଶୋଇଥିଲି ଘୋର ନିଦେ ଅଣିଆଳି ହୋଇ ଭଉଣୀ, ଅଣିଆଳି ହୋଇ।
ପୟରେ ପର ପୟର
ପଡ଼ି ଯେ ନଥିଲା, ଏହି ସମୟରେ ମତେ ସ୍ୱପ୍ନ ଦେଖାଗଲା ଭଉଣୀ, ସ୍ୱପ୍ନ ଦେଖାଗଲା। ଦଶରଥଙ୍କର ସୁତ ଜାନକୀଙ୍କ କାନ୍ତ, ଏମନ୍ତ ଅଟନ୍ତି ଯେଉଁ ପ୍ରଭୁ ରଘୁନାଥ ଭଉଣୀ, ପ୍ରଭୁ ରଘୁନାଥ। ଶ୍ଵେତ ବସ୍ତ୍ର ଶ୍ଵେତ ପୁଷ୍ପେ ସୁସଜ୍ଜିତ ହୋଇ, ସଙ୍ଗତରେ ଥିଲେ ତାହାଙ୍କର ସାନ ଭାଇ। ପ୍ରବେଶିଲେ ଆସି ଶ୍ଵେତଗିରିର ଉପରେ, ହସ୍ତି ପୃଷ୍ଠେ ଆସିଗଲେ ତବ ନିକଟରେ। ଶୁଣ ଯାହା ଯାହା ସ୍ୱପ୍ନ ଦେଖିଅଛି କହୁଛି ସମସ୍ତ। ପୁଷ୍ପକର ଥୁପଡ଼ିଛି ଭୂମିରେ ରାବଣ, ଲଣ୍ଡା ହୋଇ ତୈଳ କୁଣ୍ଡେ ଯାଇଛି ବୁଡ଼ିଲ। ତାହାର ଯୁବତୀ ମାନେ ବୋଳି ହୋଇ ରକ୍ତ ରଙ୍ଗ ପୁଷ୍ପରେ ସମସ୍ତ ହୋଇଣ ଭୂଷିତ। ଅଙ୍ଗେ କୃଷ୍ଣ ରଙ୍ଗ ଶାଢ଼ୀ ମାନ ପିନ୍ଧି।
ଥିଲେ ପୁଣି ନଥିଲା ମସ୍ତକ ରାବଣ କାନ୍ଧରେ। ରଥ ଟଣା ରଥେ ପୁଣି ବସିଥିଲା ସେହି, ଗତ ରାତ୍ରେ ଏହି ସ୍ୱପ୍ନ ମୁଁ ଦେଖିଅଛଇ। ସଖୀ, ଗତ ରାତ୍ରେ ଏହିପରି ସ୍ୱପ୍ନ ଦେଖି ଭାବି ହୁଏ ଚିତ୍ତେ, ଖୁବ୍ ଅଳ୍ପ ଦିନେ ଦେଖା ହେବେ ତବ ଜୀବଧନ। ସ୍ନାନ ଶୌଚ ସମୟ ନିକଟିଲା ଆସି, ଆଣୁଅଛି ତବ ସେବା ଦର।
ରକ୍ଷା କର ଏ ଦାସୀକୁ ରାଜୀବ। ରାମ ଲକ୍ଷ୍ମଣ ମାତ କୌଶଲ୍ୟା ସୁମିତ୍ରା ସକଳଙ୍କୁ ନେତ୍ର ନ ଦେଖିଲା ଯେ, ନେତ୍ର ନ ଦେଖିଲା। ହାୟ ମୋହର ପିତା ମାତା ସଇ ଯେ ସଙ୍ଗାତ, କାହାକୁ ନ ଦେଖି ପାରିଲା ଏ ପାପ ନେତ୍ର ଯେ, ଏ ପାପ ନେତ୍ର। ବିପଦ କାଳେ କିଏ ହୁଅତ ଭରସା, ସତେ କି ଖଣ୍ଡନ ହେବ ମୋହରି ଦୁର୍ଦଶା ଯେ, ମୋହରି ଦୁର୍ଦଶା। ହେ ରାମ ଶ୍ୟାମ ସୁନ୍ଦର ବାରେ ଦେଖା ଦିଅ, ସ୍ୱହସ୍ତେ ବଦିଲେ ମୋକ୍ଷ ହୋଇବି ନିଶ୍ଚୟ ଯେ, ହୋଇବି ନିଶ୍ଚୟ। ନା ନା, ନ ଚାହେଁ ମୁଁ ମୋକ୍ଷ, କାହା ହସ୍ତେ ନ ଦେବି ଜୀବନ। ଏହି ନିକଟରେ ଅଛି ମୋର ନିଜ କାଳ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାପତି ରାମ।
ରାମ ରାମ। ଦାନବର ଦେବତା କି ରାକ୍ଷସ, କାହା ମୁଖ ସ୍ଫୁରେ ଏ ରାମ ନାମ? କିଏ କିଏ ଦେଖା ହୁଅ, ଦିଅ ଦର୍ଶନ, ଉଡ଼ିଯାଏ ପ୍ରାଣ।
ବାନ୍ଧି ହୋଇ ରହିଅଛ ଦାନବରେ ମା।
ଦାନବଙ୍କ ମାୟା ଦେବତାଙ୍କ ଭୟ ହୁଏ ବୋଲେ ମର୍କଟ ରୂପରେ ରାମଚିତ କାଟିଛୁ ମସ୍ତକେ।
ମା, ମୁଁ ଶ୍ରୀରାମଙ୍କ ଦୂତ, ମୋର ନାମ ହନୁମନ୍ତ, ମତେ ବିଶ୍ୱାସ କର ମା।
ମତେ ବିଶ୍ୱାସ କର।
ଧନ୍ୟ ଧନ୍ୟ ଭଗୀରଥି
ତପସ୍ୟା ବଳରେ ସ୍ୱର୍ଗପୁର ଗଙ୍ଗା ମତେ ଭୁବନେ ଆଣି। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ର ସମସ୍ତ ଧରଣୀ ଭାଜ୍ୟ ସୂତ୍ର ବିକେ ଲଗେ ଆଜେ ଦେଲେ। ରଘୁରାଜ ବ୍ରାହ୍ମଣଙ୍କୁ ଦୋଷେ ଦେଇ ଦାନ ମୁଦ୍ରିକା ପାତ୍ରେ ଭୋଜନ କରିଲେ ରାଜନ। ଏ ପାପୀ ରାବଣ ପୂର୍ବେ ଟିକେ ବିଜେ କଲା, ପ୍ରଭୁଙ୍କ ପ୍ରକୋପ ଦେଖି ପଳାଇଲା। ସେହି ବଂଶେ ଜନ୍ମି ସତୀ ରାଜା ଦଶରଥ, ପରମ ଦୟାଳୁ ଜିତେ। ରାଜା ଥିଲେ ଅପୂର୍ବ ଚାରୁ ବିଚାରୀ, କୌଶଲ୍ୟା କୈକେୟୀ ସୁମିତ୍ରା ପାଟରାଣୀ। କୌଶଲ୍ୟା ଗର୍ଭରୁ ରାମ କୈକେୟୀ ଭରତ, ସୁମିତ୍ରା ଗର୍ଭରୁ ଲକ୍ଷ୍ମଣ ଶତ୍ରୁଘ୍ନ। ମତେ ବିଶ୍ୱାସ କର ମା, ମୋର ନାମ ହନୁମନ୍ତ।
ଧୀରେ।
କେବେ ଦେଖା ହେଲୁ ଶ୍ରୀରାମ ସହିତ, କିବା କାର୍ଯ୍ୟେ ହନୁମାନରେ? କହୁ ରାମ ଦୂତ ତୋ ହସ୍ତେ ସନ୍ତକ, ଦେଇଥିବେ ରଘୁବୀର ଯେ ଫେଡ଼ି କୁହ ମୋ ସାକ୍ଷାତ। ମନୁ ସନ୍ଦେହ ହେଉ ତୁରିତ ଯେ ଫେଡ଼ି କୁହ।
ଆଉ କିଛି ଗୁପ୍ତ କଥା କହିଛନ୍ତି ମା। ଚୋରି କରିଣ ଦେବ ସୀତାଙ୍କୁ ପଞ୍ଚବଟୀ ଠାରୁ ହରି ଆଣିଛି ଏଠାକୁ। ତୁମ୍ଭେ ଯେବେ ସେଇ ସୀତା ନିଶ୍ଚିନ୍ତରେ ଥାଅ, ଏ ଅଧମ ଦାସେ ମାତ୍ର କଳବୟାଧନ। ଯାହା ମୁହିଁ ପଚାରୁଛି ତହିଁର ଉତ୍ତର, କପଟ ନ କରି ମାତ କୁହନ୍ତୁ ସତ। ମା, ମୁଁ ଶ୍ରୀରାମଙ୍କ ଦୂତ, ମୋର ନାମ ହନୁମନ୍ତ ମା। ପ୍ରଭୁ ହସ୍ତ କାଢି ଅନାମିକା ମୁଦ୍ରିକା ଦେଇଛନ୍ତି ମା, ଏଇ ନିଅ ମା।
ଜାଣିବୁ ଚିହ୍ନିବୁ ଶୁଣା କହ ଆସିଲୁ ପାଇଁ ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ପ୍ରଭୁଙ୍କର ଅନାମିକା ଆଶ୍ରୟ ଛାଡ଼ିଆ ତାକୁ ଦେଖିବାକୁ ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି। ମୁଇଁ ଛାଡ଼ିଥିଲି ତତେ ଛାଡ଼ିବୁ ପାଇଁ ବିବାହ ସମୟ ତତେ ପିତା ଥିଲେ ଦେଇ ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧି। ରାଜବେଶ ଅଳଙ୍କାର ଶ୍ରୀଅଙ୍ଗ ଭୂଷଣ ସବୁ ତ୍ୟାଗ କରିଥିଲେ ରାଜୀବ ଲୋଚନ ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ଯେବେ ତୁ ଆସିଲୁ କିମ୍ବା ସଙ୍ଗେ ନ ଆଣିଲୁ, ଦେଖା ଦେଇ ବିରହରେ ମୋତେ ଭସାଇଲୁ ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧି। ବାବୁ ହନୁମାନ, ଯେବେ ତୁମ ପ୍ରଭୁଙ୍କର ବିଶ୍ୱାସୀ ଭକତ, ଯେବେ ମୁଦ୍ରିକା ଦେଇଛନ୍ତି ତ ହସ୍ତର ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧି।
ଆଉ କିଛି ଗୁପ୍ତ କଥା ତୋ ଆଗେ ଫେରିଣ, କହିଅଛନ୍ତି କି ମୋର ତୋତେ ପ୍ରାଣ ଧନ ରତ୍ନ ମୁଦି, ଆରେ ରତ୍ନ ମୁଦି ରେ, ଜାଣୁ ଜାଣୁ ହରାଇ।
କ୍ଷୀର କିଣ ତୁମେ ଦୁଇ ଜଣ ସତ୍ୟ କରିଅଛ ଯାହା ମୁଦ୍ରେ ତାହା ଗେଲ। ରାମ ସତ୍ୟ କଲେ ଅନ୍ୟ ନାରୀ ନ ଛୁଇଁଛି, ତୁମେ ସତ୍ୟ କଲ ଅନ୍ୟ ମୁଖେ ନ ଦେଖିଛି। ତ୍ରିକୂଟରେ ସୀତା ଆମ ଅତି ସ୍ନେହମୟୀ, ଗେରୁରେ ତୁମକୁ କଲେ ଭୟ ଦେଇ।
ଚିତ୍ରକୂଟରେ ଶ୍ରୀ ବେଶ କରି ଯେତେ ବେଳେ କଲେ ଆଲିଙ୍ଗନ, ଗେରୁର ଚିତ୍ତ ଲାଗିଲା ପ୍ରଭୁଙ୍କ।
ମା,
ମୋର ଗୁପ୍ତ ବିଷୟ ଶୁଣ ଦେଇ ମନ। ଯାହା ଘଟିଗଲା ଗୁପ୍ତ ବିଷୟ ତାହା ଶୁଣିରେ ବାୟୁ ତନୟ। ଲକ୍ଷ୍ମଣଙ୍କୁ କୁଟୀରରେ ଜଗାଇ ସୀତା ସମୟ ଏକ ବର୍ଷ କଟାଇ। ଗୈରିକା ଶିଳା ଘଷି ହରସେ ସ୍ନେହ ତିଳ ଦେଲେ ଦେବ ନରେଶେ। ନାନା ପ୍ରକାରେ କେଳି ଆରମ୍ଭିଲୁ, ମନ୍ଦାକିନୀ ଜଳେ ସ୍ନାନ କରିଲୁ।
ମା,
ଓଦା ବସ୍ତ୍ରେ ବଳେ ଭାବଗ୍ରାହୀ ଶୋଇଥିଲେ ଯହୁଁ ଜାତ ତନୟୀ। ସ୍ତନେ କାକେ ରଞ୍ଜୁଘାତ ଆଣିଲେ।
ଦେହ ଯିବ ଭଲେ।
ବାବୁ ହନୁମାନ, ମୋର ଗୁପ୍ତ ବିଷୟ କହିବି ବୁଝାଇ, ଶୁଣିଲେ ପ୍ରତ୍ୟୟ ଯିବେ ରାଜୀବ ଲୋଚନ।
ମା।
ମା, ମା ଅଟେ ତୁମ୍ଭେ ମାତ, ମୁଇଁ ଅଟେ ତପ ଦାସ, କଥାଏ କହିବି ମୋର ନ ଧରିବ ଦୋଷରେ। ଆଜି ଏ ବିପଦ ମାତ ହେବ ପରିତ୍ରାଣ, ହେବ ପରିତ୍ରାଣ, ମୋହର ପୁଷରେ ବିଜେ ଆଣ।
ଚିତ୍ତେ ଅଛି ଭାବି।
ମା,
ତୋର ପୃଷ୍ଠରେ ଗଲେ ମୋର ପ୍ରଭୁଙ୍କର ଅପମାନ ହେବ, ତେଣୁ ମୁଁ ତୋ ପୃଷ୍ଠରେ ଯାଇପାରିବି ନାହିଁ। ସୂର୍ଯ୍ୟ ବଂଶ କୂଳ ବଧୁ ମୁଁ ଅଟଇ, ବଳେ ଆଣିଲା ରାବଣ ହେ। ତୋର ବଳେ ଏଠୁ ନେଇ ତୁ ପାରିବୁ, ଦୈତ୍ୟ ନ ହେବ ନିଧନ ହେ। ଅନ୍ୟ ପୁରୁଷ ଅଙ୍ଗ ନ ଛୁଇଁ ମୁଇଁ, ସତ୍ୟରେ ହେବି ଦୋହରା ହେ। ଜନେ ଅନୁସଣ ଦେଖିଏ କାରଣ, ନିନ୍ଦା ହେବ ଚଉ ବାହା ହେ। ନିଅ ଏ ସନ୍ତକ ମସ୍ତକର ଟେକ, ଦେଖିଏ ରଘୁବୀର ହେ। ଦାନବ ସଂହାରି ପୃଥିବୀ ହରି, ଧର୍ମ ସ୍ଥାପିବେ ମହୀର ହେ। ସୂର୍ଯ୍ୟ ବସ କୀର୍ତ୍ତି ରହୁ ଧରା ସ୍ଥିତି, ଦେଖି ସୁର ନର ଗଣ ହେ। କଳଙ୍କ ଲାଗିବ ମତେ ଏଠୁ ନେଲେ, କହେ ସଦା ଶିବ ଗିରି ହେ।
ମା,
ବାବୁ ହନୁମାନ, ନିଅ ଏହି ମସ୍ତକର ମଥାମଣି, ଦେଖିଲେ ପ୍ରତ୍ୟୟ ଯିବେ ମୋର ଅଙ୍ଗ ଅଳଙ୍କାର।
ମା, ମତେ ଶୀଘ୍ର ବିଦାୟ ଦିଅନ୍ତୁ ମା, ମୁଁ ଯିବି ପ୍ରଭୁଙ୍କ ଛାମୁକୁ।
ହନୁରେ, ତୋର ଉପକାରେ ରହିଲି ମୁଁ ଋଣୀ। ଏକମାତ୍ର ଫଳ ଥିଲା, ତାହା ଭୁଞ୍ଜି ଚଳା ପ୍ରଭୁଙ୍କ ନିକଟ।
ମା, ମା, ଏ ସୌନ୍ଦର୍ଯ୍ୟ ଫଳ ଅଛି ଏ ପୁରରେ ମା।
ହନୁମାନ,
ମା,
ଶତ ଶତ ତୋଟା ରକ୍ଷକ ସେଠାରେ ଅଛନ୍ତି। ତାର ଅଳ୍ପ ଦୂରରେ ରାବଣର ମଧୁବନ, ସେଇଠାରେ ଅଛି ଏଇ ଫଳ। ସୁସ୍ଥ ବୁଝି କାହା ସହିତ କଳହ ନ କରି ଚଳା ପ୍ରଭୁଙ୍କ ନିକଟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାପତି ରାମ।
ଆସିବ ସୁଖ ସଂସାର, ମନ ଦୁଃଖ ତବ ହୋଇବ ଦୂର ଗୋ। ମନୁ ପଛ କଥାକୁ ପାସର ଭଉଣୀ ଗୋ। ସପନ ନ ହେବ ମିଛ, ଅଳ୍ପ ଦିନେ ଦେଖା ହେବେ ତୋ କାନ୍ତ ଗୋ। ଦୁଃଖ ପରେ ଆସିଯିବ ସୁଖ ସଜନୀ ଗୋ। ଚୈତ ହୋଇବ ନିଧନ, ବୀର ଶୂନ୍ୟ ହେବ ଲଙ୍କା ଭୁବନ ଗୋ। ଦେଖ ସନ୍ଧ୍ୟାରାଣୀ ଆଗ ମନ ଭଉଣୀ ଗୋ। ସନ୍ଧ୍ୟା କର୍ମ ଶେଷ କରି ଫଳ ଭୁଞ୍ଜି ଦୁଃଖ ଦିଅ ପାସରି ଗୋ। ପଶ୍ୟ ସଦାଶିବର ଗୁହାରି ଭଉଣୀ ଗୋ। ଆସ ସଖୀ, ସନ୍ଧ୍ୟା ଆସି ହେଲାଣି ପ୍ରବେଶ।
ସଖୀ ତ୍ରିଭୁଜେ, ଏଣିକି ପାରିବି କି ତବ ବାକ୍ୟ? ତୁମେ ଚଳ, ତୁମ ପଛେ ଯାଉଅଛି ମୁଇଁ।
ନାନା ଜାତି ଫୁଲ ଫଳ ବୃକ୍ଷଙ୍କ ସୌନ୍ଦର୍ଯ୍ୟ ଦର୍ଶକଙ୍କ ମନୋଲୋଭ ଲାଗେ ଏଇ ବନ।
ଧୀରେ।
ଶହ ଶହ ତୋଟା ରାକ୍ଷସ କନ୍ଦି ବିକନ୍ଦିରେ ଦେଖାଯାଆନ୍ତି। ଏଠି ପରିଚୟ ନ ଦେଇଗଲେ ପ୍ରଭୁଙ୍କ ନିକଟରେ ଚୋରରେ ଗଣନା ହେବେ। ଜୟ ଶ୍ରୀରାମ, ଶ୍ରୀରାମ।
ଆଜଠାରୁ ମଧୁବନ ହେଲା ଚାରକାର। ଆଜଠାରୁ ମଧୁବନ ହେଲା ଚାରକାର। ନିଜ ଜିଲ୍ଲା କର୍ମକୁ ଭଙ୍ଗରେ ବାମନ। ଶ୍ମଶାନ ସମାନ ହେବ ମଧୁବନ ତୋଟା। ଭାଙ୍ଗି ମଧୁବନ ତୋର କରିଦେବି ଯେତେ ଦିନ ଥିଲା ଭୋଗିବାକୁ ବିଷ ବାହୁ, ସେ
କଲୁ ଧର୍ମ ନ ମାନିଲୁ। ଯେତେ ଦିନ ଥିଲା ଭୋଗିବାକୁ ବିଷ ବାହୁ, ସେତେ ଦିନ ଭୋଗ କଲୁ ଧର୍ମ ନ ମାନିଲୁ। ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ସମସ୍ତେ ପ୍ରସାଦ ପାଇବେ, ଦୟାକରି ବସି ପଡ଼ନ୍ତୁ। ଗର୍ବ ତୋର ଭାଙ୍ଗି ଦେବି କାନ୍ଦୁଥିବୁ ବସି, ବୃକ୍ଷକୁ ଅନାଇ ତୋର ଛାତି ଯିବ ଫାଟି। ଥୋକାଏ ଅସୁର ମାରିଯିବି ଏହି କ୍ଷଣ, ଶ୍ରୀରାମ ଆଇଲେ ନାଶ କରିବେ ରାବଣ। କେତେ ଯତ୍ନ କରି ଥିଲୁ ତୋଟାକୁ ନିର୍ମାଣ, ନାନା ଜାତି ଫୁଲ ଫଳ କଲା ଛିନ୍ନ। ଧୀରେ ଧୀରେ। ଫୁଲ ଫଳ ସଦ ଯକୁ ନ ଦେଖିଲି ତାହୁ, କ୍ରୋଧ ଭର ହୋଇ ହନୁ ଭାଙ୍ଗୁଅଛି ତହୁଁ। ଫୁଲ ଫଳ ସଦ ଯକୁ ନ ଦେଖିଲା ତାହୁ, କ୍ରୋଧ ଭର ହୋଇ ହନୁ ଭାଙ୍ଗୁଅଛି ତହୁଁ। ଅଶୋକ ବନକୁ କଲା ତାଦେ ମୋର ଦହନ, ଫଳିଲା ଫୁଟିଲା ବୃକ୍ଷ କଲା ଛିନ୍ନ ଭିନ୍ନ। ଶ୍ମଶାନ ସମାନ ହେବ ମଧୁବନ ତୋଟା, ଭାଙ୍ଗି ମଧୁବନ ତୋର କରିଦେବି ପଦା। ଯେତେ ଦିନ ଥିଲା ଭୋଗିବାକୁ ବିଷ, ସେତେ ଦିନ ଭୋଗ କଲୁ ଧର୍ମ ନ ମାନିଲୁ। ଗର୍ବ ତୋର ଭାଙ୍ଗିଦେବି କାନ୍ଦୁଥିବୁ ବସି, ଗର୍ବ ତୋର ଭାଙ୍ଗିଦେବି କାନ୍ଦୁଥିବୁ ବସି। ବୃକ୍ଷକୁ ଅନାଇ ତୋର ଛାତି ଯିବ ଫାଟି, ବୃକ୍ଷ ତ ଅନାଇ ତୋର ଛାତି ଯିବ ଫାଟି। ଥୋକାଏ ଅସୁର ମାରିଯିବି ଏହି କ୍ଷଣ, ଶ୍ରୀରାମ ଅଇଲେ ନାଶ କରିବେ ରାବଣ। କେତେ ଯତ୍ନ କରିଥିଲୁ ତୋଟାକୁ ନିର୍ମାଣ, ଶ୍ମଶାନ ସମାନ ହେବ ମଧୁବନ ତୋଟା, ଭାଙ୍ଗି ମଧୁବନ ତୋର କରିଦେବି। ଯେତେ ଦିନ ଥିଲା ଭୋଗିବାକୁ ବିଷ ବାହୁ, ସେତେ ଦିନ ଭୋଗ କଲୁ ଧ୍ୟାନ। ଗର୍ବ ତୋର ଭାଙ୍ଗି ଦେବୀ କାନ୍ଦୁଥିବୁ ବସି, ବୃକ୍ଷ ପୁଅ ନାହିଁ ତୋର ସାଥୀ ଯିବ।
ଆରେ ଦେଖିଲୁ ଦେଖିଲୁ କି ଜନ୍ତୁଟା?
ଆରେ ଗୋପାଳ, ଆରେ ବାଡ଼ା ବାଡ଼ା ତାକୁ। ଆରେ ବାଡ଼ା ତାକୁ।
ଜାତି ଫଳ ଭକ୍ଷଣ କରି ଏହାର କାଳ କଟାଇବି। ଦଶାନନକୁ ନ ଦେଖାଇ କଦାପି ଯିବିନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାପତି ରାମ, ସୀତାପତି ରାମ।
ଆରେ ବାପୁଦା, ଆରେ କଣ ଏ ମଧୁବନ ହେଇଛି?
ଆରେ ଦେଖିଲୁ ଦେଖିଲୁ କି ଜନ୍ତୁଟା ଦେଖିଲୁ? ଗୁଜୁରାତି ଅଇଛ ଗଛ ସବୁ ଭାଙ୍ଗି ପକଉଛି। ଆରେ ଦେଖିଲୁ ଦେଖିଲୁ।
ଭାଇ, ଚିହ୍ନି ହଉନି, ଜନ୍ତୁଟା ବିଶାଳକାୟ ହେଇଛି।
ଆରେ ଚାଲ ତାକୁ ପଚାରିବା କିଏ ସେ, କାହିଁକି ସେ ମଧୁବନ ଛାରଖାର କରୁଛି। ଚାଲ ପଚାରିବା ତାକୁ।
ରହ ରହ ନା, ତ ଗୋଡ଼ ଭଙ୍ଗା হবে ନା ବାଡ଼ି।
ହ୍ୟାଲୋ। ମଣିମା।
ମଣିମା, କଣ ଭାବୁଛନ୍ତି?
କିଏ?
କିଏ ଦେବଦତ୍ତ?
ପ୍ରଣାମ ମଣିମା, କଣ ଭାବୁଛନ୍ତି?
ଅକସ୍ମାତ ବିଶ୍ୱନେତ୍ର ବାମ ନେତ୍ରେ ସେ ଘନ ଘନ ଦିବସରେ ଉଲ୍କାପାତ ରାବ ଦେଉଛନ୍ତି ଦେଖ ପ୍ରାଚୀର। ଦିବସରେ ଆକାଶରେ ଊର୍ଦ୍ଧ୍ୱ ମୂର୍ଦ୍ଧ୍ୱ ଫୁଟି ଆସେ ଅସଂଖ୍ୟ ବାଉଁଶର ଶବ୍ଦ। ଧାଡ଼ି ଦେଉଛନ୍ତି ଦେଖ ଲଙ୍କରାଜ। ଚତୁର୍ଦିଗ ଦିଶେ ଧୂମ୍ରବନ।
କନ୍ଦରେ କାହିଁକି ତୃଷାର ଇଚ୍ଛୁକ ପରାଣକୁ ଛିନ୍ନ କରି ମମ କିବା ସେ ମୋହନୀ ମାୟା ବ୍ୟାକୁଳିତ କରେ ଅନ୍ତର ବାହାର।
ମହାରାଜ, ଅକାଳ ଚଳକ ମହାରାଜ।
ତୋଟା ରକ୍ଷକ ଏଠାକୁ ଆସିବାର କାରଣ?
ମହାରାଜ, କେଉଁ ଦେଖ ମାଙ୍କଡ ଆସିକି ମଧୁବନ ସରକାର କରିଦେଇଛି।
ଶତ ଶତ ତୋଟା ରକ୍ଷକ ଥାଇ ନ ମାରି ଫେରିଲ କାହିଁକି? ଦଶାନନ ନାମ ବା କାହାକୁ ଅଜଣା। ପାଦ ଘାତେ ବାସୁକି ଯେ ହୁଏ ଥରହର। ନାମ ଶୁଣି ଜନ୍ତୁପତି ଛାଡ଼ଇ ଆସନ। ତୋଟା ରକ୍ଷକ ହୋଇ ଭୟଭୀତେ କହୁଅଛ ନ ପାରିଲୁ ଜିଣି। ହେରୁ
ଆଜ୍ଞା।
ତ ଅକ୍ଷୟ ଜମ୍ବୁମାଳକୁ ଟକା ସମ୍ମୁଖକୁ।
ଜୟ।
ପିତୃଦେବ, ଆପଣ ଚିନ୍ତିତ କାହିଁକି? ଆପଣଙ୍କ ପୁତ୍ର ଅକ୍ଷୟ ଥାଉ ଥାଉ ଆପଣ ଚିନ୍ତିତ କାହିଁକି? ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ। କି ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ। ଦିଅ ଅନୁମତି ଏହି କ୍ଷଣ ଯାଇ ଧରିବି ବାନର ମୁଇଁ। ମୋ ନାମ ଅକ୍ଷୟ ନୁହେଁ ମୁଇଁ କ୍ଷୟ, ପାଦ ଦଲ ଦଲ ମଇ। ମୋ ନାମ ଅକ୍ଷୟ ନୁହେଁ ମୁଇଁ କ୍ଷୟ, ପାଦ ଦଲ ଦଲ ମଇ। ଦିଅ ଅନୁମତି ଏହି କ୍ଷଣ ଯାଇ ଧରିବି ବାନର ମୁଇଁ। ଏଛାର କଥାକୁ ଭୟ କରୁଅଛ ତ୍ରିଭୁବନ ବୀର ହୋଇ। ଏଛାର କଥାକୁ ଭୟ କରୁଅଛ ତ୍ରିଭୁବନ ବୀର ହୋଇ। ଦିଅ ଅନୁମତି ଏହି କ୍ଷଣ ଯାଇ ଧରିବି ବାନର ମୁଇଁ। ପିତୃଦେବ, ଯଥା ଶୀଘ୍ର ମତେ ଅନୁମତି ଦିଅନ୍ତୁ, ମୁଁ ଏଇ କ୍ଷଣେ ଯାଇ ସେ ବାନରକୁ ଧରି ଆଣି ଆପଣଙ୍କ ପାଦ ତଳେ ସମର୍ପଣ କରିବି। କାହିଁ କାହିଁ ସେ ଜନ୍ତୁ ପ୍ରହରୀ?
ଆଜ୍ଞା ଯୁବରାଜ ଭାଇ, ଦେଖନ୍ତୁ ଆଜ୍ଞା, ଏଇ ଡାଳିମ୍ବ ଗଛରେ ବସିଛି।
କିରେ କପି, କିରେ କପି, ତୁ ମଧୁବନ ଆସି ବୃକ୍ଷଲତା ଭାଙ୍ଗି ତଥା ରକ୍ଷକ 10 ଲକ୍ଷ କିଙ୍କର ମନ୍ତ୍ରୀ ସୁତ କରିଛୁ ବିନାଶ। ଦେଖ, ଏଇ ମୁହୂର୍ତ୍ତରେ ରକ୍ଷା ନାହିଁ ତୋର। ଆରେ ରେ ବାନର, ଏଡ଼େ ତ ଗରିମା, କି ଦମ୍ଭେ କହୁଛୁ କଥାରେ? ଆରେ ରେ ବାନର, ଏଡ଼େ ତ ଗରିମା, କି ଦମ୍ଭେ କହୁଛୁ କଥାରେ? ଏକା ବାଣ କରେ ଯିବୁ ଯମପୁର, କେ ହୋଇବ ତୋର ସଖାରେ? ଦଶ ଶିରପୁତ୍ର, ମୋ ନାମ ଅକ୍ଷୟ, ମର୍କଟେ କରବ ଶଙ୍କାରେ। ଦଶ ଶିରପୁତ୍ର, ମୋ ନାମ ଅକ୍ଷୟ, ମର୍କଟେ କରବ ଶଙ୍କାରେ। ସ୍ୱର୍ଗେ ଦେବଗଣ କରୁଛନ୍ତି ଭୟ ମୋର ନାମ ଶୁଣି ଏକାରେ। ଜ୍ୟେଷ୍ଠ ସହୋଦର ଇନ୍ଦ୍ରଜିତ ବୀର ଶଚୀପତି କରେ ଶଙ୍କାରେ। ଜ୍ୟେଷ୍ଠ ସହୋଦର ଇନ୍ଦ୍ରଜିତ ବୀର ଶଚୀପତି କରେ ଶଙ୍କାରେ। ତାର ନାମ ଶୁଣି କକ୍ଷବ ସୁନ୍ଦରୀ ସୈନ୍ୟ ସେନା ଗଣିତରେ।
କି ନାମ ତୋର? କେଡ଼େ ଦମ୍ଭେ କହୁଛୁ? ରହ ପାଜି କେଣେ ଯିବୁ ଆଜି, ହାବୁଡ଼େ ପଡ଼ିଛୁ ହୁଙ୍ଗରରେ। ରହ ପାଜି କେଣେ ଯିବୁ ଆଜି, ହାବୁଡ଼େ ପଡ଼ିଛୁ ହୁଙ୍ଗରରେ। ଏକା କାଣ୍ଡାକେ ଛୁଣ୍ଡାଇବି ଶିର, ଭୂତଳେ ଦେବି।
ମାଧୁରେ।
ଆରେ ମୋର ନାମ ହନୁ ପବନର ଶୁନୁ ବୀର ମାନଙ୍କର ହୁଣ୍ଡାରେ। ମୋର ନାମ ହନୁ ପବନର ଶୁନୁ ବୀର ମାନଙ୍କର ହୁଣ୍ଡାରେ। ପ୍ରଭୁଙ୍କର ଆଜ୍ଞା ହୋଇଲା ମୁଠାରେ।
ଅଙ୍କଟ।
ଅକ୍ଷୟ ଅସୁର, ଅକ୍ଷୟର ନାମ ଦେବି କ୍ଷୟ କରି। ଜୀବନରେ ଯଦି ଆଶା ଅଛି, ମୋ ନିକଟରୁ ଶୀଘ୍ର ପଳାୟନ କର।
ତାହେଲେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ଅତି ଉଚ୍ଚ ଆକାଶକୁ ଡେଇଁଲା ପରୀକ୍ଷା ପିଟାନ୍ତେ ଦତ କହି ହନୁମାନ। ପରୀକ୍ଷା ପିଟାନ୍ତେ ଦତ କହି ହନୁମାନ। ଧରା ଧରି ହୋଇନ ସେ ମହିରେ ପଡ଼ିଲେ, ଧରା ଧରି ହୋଇନ ସେ ମହିରେ ପଡ଼ିଲେ। ବାକି ଯେତେ ସୈନ୍ୟ ଥିଲେ ସର୍ବେ ପଳାଇଲେ। ମଙ୍ଗଳ ଗୌରୀ ଗ୍ରହ ବିବାଦ କଲେ କି? ମଙ୍ଗଳ ଗୌରୀ ଗ୍ରହ ବିବାଦ କଲେ କି? ଦେଖି ଟଳମଳ ହେଲା ବିଚାର ବାସୁକି, ଦେଖି ଟଳମଳ ହେଲା ବିଚାର ବାସୁକି। ଏହା ଶୁଣି ଅକ୍ଷୟ ଯେ କମ୍ପାଇ ମେଦିନୀ, ଏହା ଶୁଣି ଅକ୍ଷୟ ଯେ କମ୍ପାଇ ମେଦିନୀ। ବାଇଶର ପ୍ରହରନ୍ତେ ଧାଇଲା ପାବନୀ, ଅତି ଉଚ୍ଚ ଆକାଶକୁ ଡେଇଁଲା ମୋହନ। କରିଛନ୍ତି ଯେତେ ଦୈତ୍ୟ ସହି ହନୁମାନ। ଧରା ଧରି ହୋଇନ ସେ ମହିରେ ପଡ଼ିଲେ, ବାକି ଯେତେ ସୈନ୍ୟ ଥିଲେ ସର୍ବେ ପଳାଇଲେ।